କୌଣସି କାମ ଛୋଟ ନୁହେଁ।
କୌଣସି କାମ ସବୁ ମଣିଷ ସମାନ।
ଛୋଟ ନୁହେଁ। ହଁ, ଆମେ ସମସ୍ତେ ମିଳିମିଶି
ଏଇ ବିଶ୍ୱ ମହାଯାତ୍ରାରେ ଆମେ ସମସ୍ତେ ପୁରୀ ଯିବା ଦରକାର ନାହିଁ। ଯୋଉଠି ମନରେ, ମନ ଭିତରେ ଆମର ତୀର୍ଥ ଅଛି, ଏଠି ଗଙ୍ଗା ଗୟା ଅଛି, ଏଠି ପୁରୀ ଶ୍ରୀକ୍ଷେତ୍ର ଅଛି। ଏଠି ଆଜି ଆମେ ଦର୍ଶନ କଲୁ, ଯୋଉ ମନ ଭିତରେ ଖୁସି, ଯୋଉ ଆନନ୍ଦ, ଏଠି ମହାପ୍ରଭୁଙ୍କର ଦର୍ଶନ, ଆମେ ଆତ୍ମା ଭିତରୁ ଦର୍ଶନ କରୁଛୁ, ଯୋଉ ଖୁସି ହଉଛୁ, ଏଇଟା ପ୍ରତ୍ୟେକ ଓଡ଼ିଆର ଗର୍ବ ଗୌରବ। ଆଉ ଏଇଟାକୁ ଆମେ ନେଇକି ଏତେ ଗର୍ବ କରି କହୁଛୁ କି ଜୟ ଜଗନ୍ନାଥ।
ଚାଲ, ଆମେ ଆସିକି ବାଙ୍ଗାଲୋରରୁ ସଫା କରୁ, ଆଉ ଭଡ଼ାରେ ରହୁଛି, ସେ କରୁନାହାନ୍ତି।
ସ୍ୱଚ୍ଛ ଭାରତରେ ମ୍ୟାଡାମ ସାର୍ ଲାଗି ଯାଇଛନ୍ତି। କଣ କହୁଛନ୍ତି ଶୁଣନ୍ତୁ। ଦି ଜଣ ଝାଡୁ ଧରିକି।
ତେଣୁ ଆମେ ବାଙ୍ଗାଲୋରରୁ ଆସିଲା ପରେ ଦେଖିଲୁ ବହୁତ ଅଳିଆ ହେଇଛି ଘର ଗୁଡ଼ା ସବୁ।
ଓହୋ।
ତେଣୁ ଆମେ ନିଜେ ସଫା କରୁଛୁ ଆଉ ଲୋକ ବି ସଫା କରୁଛନ୍ତି।
ଲୋକ ଲଗେଇକି ବି କାମ କରୁଛୁ।
ମୋ ସବସ୍କ୍ରାଇବର ମାନେ, ମୋ ଭ୍ୟୁସ୍ ମାନେ ଦେଖିଲେ ମୋତେ ଗାଳି କରିବେ କି କ'ଣ ମୁଁ ଜାଣିନି। ସାରଙ୍କର ମ୍ୟାଡ଼ାମଙ୍କର ବେଶଭୂଷା ଦେଖିକି ନିଜେ କାମ କରୁଛନ୍ତି। ଦେଖନ୍ତୁ କେଉଁ ଲେବୁଲରେ ଆଉ କେଉଁ ଲେବୁଲରେ ରହିକି କେଉଁ ଜାଗାରେ, ତାଙ୍କରି ବିଲ୍ଡିଂରେ ତାଙ୍କରି ଜାଗାରେ ସେ ନିଜେ ଲାଗିଯାଇଛନ୍ତି କାମରେ। ଶିଖନ୍ତୁ, ଶିଖନ୍ତୁ। ଦେଖନ୍ତୁ ପୁରା ବିଲ୍ଡିଂ ଦେଖନ୍ତୁ, ବିଲ୍ଡିଂର ମାଲିକ ପୁରା ପୁରା ଦେଖିଦିଅନ୍ତୁ ଆଉ କିଛି ଶିଖନ୍ତୁ। ଖାଲି ଘରେ ବସିକି ଖାଇକି ଶୁଣନ୍ତୁ ନା, ପୁରା ସ୍ୱଚ୍ଛ ଭାରତ ବେଶରେ ରୂପରେ ଆସିଯାଇଛନ୍ତି ମ୍ୟାଡ଼ାମ ସାର୍। ଲାଗୁଛି ଆପଣମାନଙ୍କୁ? ଲାଗୁଛି ମ୍ୟାଡ଼ାମ ସାର୍ଙ୍କୁ ଦେଖିଲେ? ଦେଖନ୍ତୁ ପୁରା ଲାଗିଛନ୍ତି। ସମସ୍ତଙ୍କୁ ଆଜି ରଥଯାତ୍ରା, ସମସ୍ତଙ୍କୁ ମୋ ତରଫରୁ ଜୟ ଜଗନ୍ନାଥ। ସମସ୍ତେ ଆଜିର ଦିନରେ ଭଲରେ ଥାନ୍ତୁ। ହାପି ରଥଯାତ୍ରା ମୋ ତରଫରୁ ଆଉ ମ୍ୟାଡ଼ାମ ସାର୍ଙ୍କ ତରଫରୁ, ମୋ ପରିବାର ତରଫରୁ ଆପଣମାନଙ୍କୁ ବହୁତ ସାରା ଶୁଭେଚ୍ଛା, ଶୁଭକାମନା। ତ ଦେଖିଲେ ପୁରା ବିଲ୍ଡିଂର ଓନର ହେଉଛନ୍ତି ସାର୍ ମ୍ୟାଡ଼ାମ। ଆଉ ହଁ, କୁହ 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 କୁହ।
ଆମେ ଯୋଉ ସଫା କଲୁ, ପହଁରା ବାନ୍ଧିକି ସାଇଜ କଲୁ, ସ୍ୱଚ୍ଛ ଭାରତ ହବ ପାଇଁ।
ଭିଡ଼ିଓ ହେଉଛି, ତମେ ପରିଶ୍ରମ କରୁଛ, ଆମର ମ୍ୟାଡ଼ାମ ସାର୍ ବି ପରିଶ୍ରମ କରୁଛନ୍ତି, ସମସ୍ତେ କରୁଛନ୍ତି। ନିଜ ନିଜ କାମ ସମସ୍ତେ କରିବା ଦରକାର। ତେଣୁ କିଛି ଛୋଟ ବଡ଼ କଥା ଆମେ ଭାବିବାନି, ସମସ୍ତେ କରିବା ଦରକାର।
ନିଜ ଘର ନିଜେ ସଫା କରି ରଖିବା ଉଚିତ। ବଡ଼ କ'ଣ ଛୋଟ କ'ଣ, ସଫାଟା ହଉଛି ମଣିଷର ଗୋଟେ କ୍ୱାଲିଟି।
କ୍ୱାଲିଟି। ତେଣୁ
ଇଏ କଣ ୟୁଟ୍ୟୁବରେ ଛଡ଼ା?
ୟୁଟ୍ୟୁବରେ ଛାଡ଼ିବ।
ନାହିଁ, ଆଉ କଣ କରିବା? ହଁ, ଅନ୍ୟ ଲୋକ ଦେଖିବେ ଆଉ।
ଲୋକ ଦେଖିକି ଇନ୍ସପାୟାର ହେବେ ଯେ ଆମକୁ ସବୁବେଳେ ସଫା ସୁତୁରା ରହିବା ଦରକାର।
ସେଠି ସ୍ୱଚ୍ଛ ଭାରତ ସେଠି ପଳେଇଯିବ।
ଦରକାର।
ଆମେ ତ ଜାଣିନୁ।
ଆଉ ଗୋଟିଏ କଥା, ସମସ୍ତେ ସମାନ। ଯୋଉଟା ଯୋଉଟା ମ୍ୟାଡାମ ସାର୍ ଆମକୁ ଦେଖୁ
ସମସ୍ତେ ସମାନ। ସେମିତି ମଣିଷ ସମସ୍ତେ ସମାନ।
ସମସ୍ତେ ସମାନ। ଯିଏ 2 ଟଙ୍କା ରୋଜଗାର କରୁଛି ସିଏ ବି ଜଣେ ମଣିଷ, ଯିଏ ଲକ୍ଷେ ଟଙ୍କା ରୋଜଗାର କରୁଛି ସେ ମଣିଷ। ମୁଁ ଏଇଟାକୁ ଏଇଥିପାଇଁ କହିଲି ଯେ ପୁରା ବିଲ୍ଡିଂର ଓନର ଯିଏ, ଯିଏ ଲକ୍ଷ ଲକ୍ଷ ଟଙ୍କାର ମାଲିକ, ସେ ତାଙ୍କ ହାତରେ ଆଜି ଝାଡ଼ୁ, କିଛି ତ ଲୋକଙ୍କ ଉପରେ ପଡ଼ିବ ପ୍ରଭାବ ନା। ପଇସାରେ ବଡ଼ ନୁହନ୍ତି, ମାନବିକତାରେ ଜଣେ ବଡ଼ ହେଇପାରେ। ସେଇଟା ଲୋକଙ୍କ ପାଖରେ ଆମେ ଜିନିଷଟି ପହଞ୍ଚେଇଲେ।
ସସ୍ମିତା।
ଆଜ୍ଞା।
ଭାବିଲି ଗୋଟେ କୋଟେସନଟେ।
ହଁ ଆଜ୍ଞା, କୁହନ୍ତୁ।
ପରିବେଶ ସିନା ଚାରୋଟି ଅକ୍ଷର, ମହତ ପଣକୁ ସରି କିଏ। ପରିବେଶ ସିନା ଚାରୋଟି ଅକ୍ଷର, ମହତ ପଣକୁ ତାର ସରି କିଏ। ମିଳିମିଶି ସିନା ସଫାଇ କରିଲେ ସଫାଇ ପରିବେଶ ହବ ସୁନ୍ଦରଟିଏ।
ସଫା କଲେ କଣ ଅନୁଭୂତି ଆଉ କଣ?
ଆସ ମଉସା।
ମିଳିମିଶି ଆମେ ସଭିଏ କରିଲେ ଦେଶ ହୋଇବ ସୁନ୍ଦର। ଦେଶ ତ ଦୂର କଥା, ଆମ ଘର ଦ୍ୱାର ହବ ସଫେଇ, ଆମ ପରିବେଶ ହବ ସୁନ୍ଦର। ସଭିଏଁ ଆମେ ମିଳିମିଶି କାମ କଲେ ଇଏ ଘର ସଂସାର ସବୁଠି ହସିବ ଆମ ଘର ଦ୍ୱାର।
ଗୋଟିଏ ତାଳି ହେଇଯାଉ ମଉସା, ଦି ମଉସା ଯାକ, ଦି ମଉସା ଯାକ ତାଳି ଟିକେ ହେଇଯାଉ, ତାଳି ଟିକେ। ହଁ।
ଇଏଟା ପୁରା
ଆପଣଙ୍କ ନମ୍ବର ଦେଲେ ସାର୍ଙ୍କ, ଆପଣଙ୍କର ମୋ ଝିଅ ଫଟୋ ଉଠେଇଦେବେ, ଫଟୋ ନେଇଯିବ, ଫଟୋ ନେଇଯିବ। ଆପଣଙ୍କ ନମ୍ବର ଲେଖା ଦେଇଦେବି, ଫୋନ୍ ନମ୍ବର ଆପଣଙ୍କ ସାର୍ଙ୍କର, ଆପଣଙ୍କର ଝିଅ ଫଟୋ।
ଆଉ ଗୋଟେ କୋଟେସନ ହଉଛି, ମହତ ପଣ ଏ ନୁହେଁ ଛୋଟ କାମ, ମହତ କାମ ଏ ନୁହେଁ ଛୋଟ କାମ, ପରିବେଶ ସଦା
ଲୋକଙ୍କ ପାଖରେ ଆମେ ଜିନିଷଟି ପହଞ୍ଚେଇଲେ।
ସଭିଏଁ ମିଳିମିଶି କଲେ ଭାବିଲି ଗୋଟେ ସୁନ୍ଦର ହୋଇବ ଆମ।
ଆଜ୍ଞା।
ଆଜ୍ଞା, କୁହନ୍ତୁ।
ପରିବେଶ ସିନା ଚାରୋଟି ଅକ୍ଷର, ମହତ କୋଣକୁ ସରିକିଏ।
ଆଜ୍ଞା। ଏଇ ଜିନିଷରୁ ଆମେ ବି କିଛି ବୁଝିପାରିବା ଏବଂ ଲୋକଙ୍କ ଉପରେ ବି କିଛି ପ୍ରଭାବ ପଡ଼ିବ। ଯେଉଁମାନେ ବୁଝିବାକୁ ଚାହିଁବେ ତ ସେମାନେ ନିହାତି ବୁଝି ଭାବରେ ବୁଝିପାରିବେ, କିଛି ଶିଖିପାରିବେ। ସମସ୍ତେ ଆମେ ସମାନ, ସମସ୍ତେ ସମାନ, ଛୋଟ ବଡ଼ ଆମେ ସମସ୍ତେ ସମାନ।
ଯେ ଆପଣ ରହୁଛନ୍ତି ଏସି ଘର, ଆମେ ରହୁଛୁ ଖରା ଘର, ସେଟା
ନାଇଁ, ସେଇଟା ଆମ ଭାବନା ସେଇଟା।
ସିନା ଆମେ କାମ କଲେ ଆମ ପରିବେଶଟା ସବୁ ସୁନ୍ଦର ରହିବ। ଆଉ
ଆମେ ଏସିରେ ରହୁଛୁ କେମିତି?
ଦେଖନ୍ତୁ ମା,
ତମେ ସବୁ
ଏଇଠି ଗୋଟିଏ ଏକ୍ଜାମ୍ପଲ, ମ୍ୟାଡାମ ସାର୍ ଏସିରେ ରହୁଛନ୍ତି, ଏସି ଗାଡ଼ିରେ ବୁଲୁଛନ୍ତି।
କଥା ଶୁଣନ୍ତୁ।
କୋଉ ଜାଗାରେ ସିଏ ଆଜି ଝାଡୁଟି ଧରିକି ଆସିଗଲେ, ତାଙ୍କ ନିଜ ଜାଗା, ନିଜ ଘରଟାକୁ ଦେଖେ, ତାହେଲେ ଆମେ ମାନେ କାହିଁ କରିପାରିବାନି?
ମୁଁ ଯାଜପୁର କାମ କଲି, ତିନିଟା ଝିଅଙ୍କୁ ବାହାଘର କରିଛି। ଆଉ ଗୋଟେ ଝିଅ ତାର ସେ ରହିଛି, ବିଏ ପଢୁଛି। ଆଉ ଗୋଟେ ଝିଅ। ମୁଁ ଆପଣଙ୍କ ଭଳିଆ ଦୋକାନ, ମୁଁ ବଡ଼ କଥା କହୁନି, ଏ ଧର୍ମ ଅଛି ଜାଣିଲ ନା। ମୁଁ ଆପଣଙ୍କ ଭଳିଆ କୋଉଠି ଭାଷା ମୁଁ ଶୁଣି।
ମଉସା ଜଣକ ତାଙ୍କ ମନର କଥା କହୁଛନ୍ତି, ନିରାଟ ସତ୍ୟ କଥା କହୁଛନ୍ତି, ଶୁଣନ୍ତୁ।
ପାଞ୍ଚଟି ଝିଅ, ମୋର ଗୋଟିଏ ଝିଅ,
କୋଉ ମାଲିକ?
ଭଲ ଏହାର ବୁଝେଇ ବହୁତ ମାଲିକ ଆମେ।
ତାଙ୍କର ମାଲିକ ଅଛନ୍ତି। ଏମିତି କେହି ବୁଝେଇନାହାନ୍ତି ଆପଣ।
ବହୁତ ଭଲ ମାଲିକ, ମାଲିକ ବହୁତ ଆପଣ ଭଳିଆ।
ନା।
ଆଉ ଏଇଟା ରହିଲା।
ଆଉ ଗୋଟେ ଲାଷ୍ଟ କୋଟେସନ। ମିଳିମିଶି, ଏଠି ଆସ, ଏଠିକି ଆସ, ଏଇଟା ଧର। ମିଳିମିଶି ଆମେ କରିବା କାମ।
ସେଟା ୟୁଟ୍ୟୁବ ପଳେଇନି ସିନା।
ମିଳିମିଶି ଆଉ ଯିବ ପୁରା ଯିବ। ମିଳିମିଶି ଆମେ କରିବା କାମ, ଦେଶରୁ ଘଟିବ ଦୂର ଦୁଃଖ କଷଣ।
ଏଇଟା ତୁରନ୍ତ।
ଆସ, ମିଳିମିଶି ଆମେ କରିବା କାମ,
ଟିକେ
ଦେଶରୁ ଘଟିବ ଦୁଃଖ କଷଣ।
ଏଇଟା ଚଟିଆ ଚାଲିବ ନା ୟୁଟ୍ୟୁବ।
ଏଇଟା ମୋର ହଉଛି ମେସେଜ।
ମେସେଜ।
ସମସ୍ତଙ୍କ ପାଇଁ।
ସମସ୍ତଙ୍କ ପାଇଁ ଏଇଟା ରହିଲା ମେସେଜ ରହିଲା।
ଆସ, ମିଳିମିଶି କରିବା କାମ, ଦେଶରୁ ହଟିବ ଦୁଃଖ କଷଣ।
ଆମେ
ଭାଇରାଲ, ଭାଇରାଲ, ଭାଇରାଲ।
ନିହାତି ଭାବରେ ଭାଇରାଲ ହେଲା, ନିହାତି ଭାବରେ ଭାଇରାଲ ହେଲା।
ଡେମୋଟା ଥିଲା ଯେ।
ଏଟା ୟୁଟ୍ୟୁବର ସାର୍ ଛାଡ଼ିଦେବେ।
ତେଣୁ ଆମେ ସମସ୍ତେ ଗୋଟିଏ ଛୋଟିଆ କଥାରୁ, ଛୋଟିଆ ଖୁସିରୁ ଆଜି
ଭାଉଜ, ଭାଉଜ, ଭାଉଜ।
ଓଡ଼ିଆ ପୁଅ, ଓଡ଼ିଆ ପୁଅର ଗର୍ବ ଗୌରବ ଦେଖିଲେ ତ, ମାନେ ପାଇକ ପୁଅ, ପାଇକ ଓଡ଼ିଆର ମହତ୍ଵ ଦେଖିଲେ ତ, ନିଶାନ ମାନେ ତାର ଚିହ୍ନ କାନ୍ଧରେ ଫାଉଡ଼ା। ତେଣୁ ଆମେ ସମସ୍ତେ ଓଡ଼ିଆ, ଆମ ମୁଣ୍ଡ ଭାରି ଉଚ୍ଚରେ।
Electrical engineer, electrical engineer.
ହଁ, ଇଲେକ୍ଟ୍ରିକ।
ଲୋକ ସିଏ ଭାବିବ କଣ, ଇଏ ଗୋଟେ ମଜେଇ, ଇଏ ଗୋଟେ
ଯୋଉ ଭାଇ ସାଇଡରେ ରହିଗଲେ, ସେ ଜଣେ ଇଲେକ୍ଟ୍ରିକାଲ ଇଞ୍ଜିନିୟର। ତେଣୁ ଆମେ ଏଠି ସମସ୍ତେ ଗୋଟେ ମଜା ମସ୍ତି କରୁଛୁ। ଆଜି ଜଗନ୍ନାଥ ମହାପ୍ରଭୁଙ୍କର ବିଶ୍ୱ ଯାତ୍ରା, ବିଶ୍ୱର ସବୁଠୁ ବଡ଼ ଯାତ୍ରା। ଆଜି ଜଗନ୍ନାଥ ତାଙ୍କ ରଥରେ ଟଣା ହେଇକି ଆଜି ମାଉସୀ ମା ଘରକୁ ଯିବେ। ତେଣୁ ଆମେ ଏଠି ଆଜି ସେଇ ଖୁସି, ସେଇ ଦିନକୁ ଏଠି ସମସ୍ତେ ଏକାଠି ହେଇକି
ଏଇ ସାର୍।
ଆକ୍ଚୁଆଲି
ସିଧା ଆପଣ।
କୁହନ୍ତୁ, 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 ମେସେଜ କିଛି।
ମୁଁ ଏଠି ଯାଉଛି।
ଆପଣ ଏମିତି କଲା ବେଳକୁ
ୟୁଟ୍ୟୁବ ବାଲା ଜାଣିବି ସାର୍ କରଉଥିଲେ ତାଙ୍କୁ ସବୁ।
ଆଜି
କାମନା କିଛି ମାତ୍ରାରେ ପୂର୍ଣ୍ଣ ହେଲା ସ୍ୱଚ୍ଛ ଭାରତ।
ଆଜି ଏତେ ବଡ଼ ଦିନ, ମହାପ୍ରଭୁ ଜଗନ୍ନାଥଙ୍କର ବିଶ୍ୱ ରଥ ଯାତ୍ରା ରେ ଆମେ ମାନେ ଯୋଉ ଖୁସି ହେଲେ, ଜଗନ୍ନାଥଙ୍କୁ ମନ ଭିତରେ ରଖିକି ତାଙ୍କ ଯାତ୍ରାକୁ ମନ ଭିତରେ ଆମେ ଦର୍ଶନ କରିକି ଏକାଠି ହେଇକି ଯୋଉ ଖୁସି ଟିକେ କଲା ଆମ ଭିତରେ, ଜଗନ୍ନାଥ, ଜୟ ଜଗନ୍ନାଥ। ତେଣୁ ଆମେ ଆମ ପୁରୀ ଏଇଠି, ଆମ ରଥ ଏଇଠି, ଆମ ଜଗନ୍ନାଥ ଧାମ ଏଇଠି।
ଜଗନ୍ନାଥ ସମସ୍ତଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ, ସମସ୍ତଙ୍କ ମନ ଭିତରେ ଭଲ ବୁଦ୍ଧି ଆସୁ ଆଉ ସମସ୍ତଙ୍କ ଏଇଭଳି ମନବୁଦ୍ଧି ଆସୁ ଯେ ଆମେ କୌଣସି କାମକୁ ଆମେ ଛୋଟ ମନେ କରିବା ନାହିଁ। ସବୁ କାମ ଆମ ପାଇଁ ସବୁ କାମର ମହତ୍ଵ ଅଛି।
କିଛି କାମ ଛୋଟ ନୁହେଁ।
ଛୋଟ ନୁହଁ, କେହି ବି ଛୋଟ ନୁହଁ।
ହଁ, କାମ କୌଣସି ଛୋଟ ନୁହଁ। କାମ ହେଲା, ଏଇଟା ହଉଛି ଆମର ମେସେଜ।
ଜୟ ଜଗନ୍ନାଥ।
ମୁଁ ମା
ସସ୍ମିତା, ଏଇଟା ହଉଛି ଆମର ମେସେଜ। କୌଣସି କାମ ଛୋଟ ନୁହେଁ।
କୌଣସି କାମ
ଛୋଟ ନୁହେଁ।
ସବୁ ମଣିଷ ସମାନ।
ହଁ, ଆମେ ସମସ୍ତେ ମିଳିମିଶି
ଏଇ ବିଶ୍ୱ ମହାଯାତ୍ରାରେ ଆମେ ସମସ୍ତେ ପୁରୀ ଯିବା ଦରକାର ନାହିଁ। ଯୋଉଠି ମନରେ, ମନ ଭିତରେ ଆମର ତୀର୍ଥ ଅଛି, ଏଠି ଗଙ୍ଗା ଗୟା ଅଛି, ଏଠି ପୁରୀ ଶ୍ରୀକ୍ଷେତ୍ର ଅଛି। ଏଠି ଆଜି ଆମେ ଦର୍ଶନ କଲୁ, ଯୋଉ ମନ ଭିତରେ ଖୁସି, ଯୋଉ ଆନନ୍ଦ, ଏଠି ମହାପ୍ରଭୁଙ୍କର ଦର୍ଶନ, ଆତ୍ମା ଭିତରୁ ଦର୍ଶନ କଲୁ, ଯୋଉ ଖୁସି ହଉଛୁ, ଏଇଟା ପ୍ରତ୍ୟେକ ଓଡ଼ିଆର ଗର୍ବ ଗୌରବ। ଆଉ ଏଇଟାକୁ ଆମେ ନେଇକି ଏତେ ଗର୍ବ କରି କହୁଛୁ କି ଜୟ ଜଗନ୍ନାଥ।
ଏଇଟା ତ ମା ଟିଭିରେ ଛାଡ଼ିବେ, ମୋବାଇଲରେ ଛାଡ଼ିବେ।
ଆମ
ହଜାର ହଜାର ଲୋକ ଦେଖିବେ, ୟୁଟ୍ୟୁବ ତାଙ୍କ ଚ୍ୟାନେଲ ଅଛି ପୁରା।
ସବୁ ଛାଡ଼ିବେ, ମୋବାଇଲରେ ଛାଡ଼ିବେ।
କେତେବେଳକୁ ଛାଡ଼ିଲେ ଆମେ ଖବର ପାଇପାରିବୁ?
ତମ ନମ୍ବର ନାହିଁ, ତମେ ଦେଖିପାରିବନି। ୟୁଟ୍ୟୁବରେ ଯୋଉମାନେ ଦେଖିପାରିବେ।
ୟୁଟ୍ୟୁବରେ ଆମର ଅଛି।
ଅଛି ନା?
ଭିଡ଼ିଓ କରିକି ପଠେଇଦେବି, ଭିଡ଼ିଓ କରିକି ପଠେଇଦେବି।
ଭିଡ଼ିଓ ପଠେଇଦେବ।
ଲିଙ୍କ ପଠେଇଦେବେ।
ଲିଙ୍କ।